ନିଶା କରାଉଛି ହୀନସ୍ତା। ନିଶାସକ୍ତ ହୋଇ ମଣିଷ ଭୁଲି ଯାଉଛି ନିଜର ଦାୟିତ୍ୱ, କର୍ତ୍ତବ୍ୟ ଓ ସମ୍ପର୍କ, ଆଉ ଘଟାଉଛି ଜଘନ୍ୟ କାଣ୍ଡ। ଏମିତି ନିଶାସକ୍ତ ଅବସ୍ଥାରେ ସ୍ୱାମୀ କରୁଛି ପତ୍ନୀର ହତ୍ୟା, ଆଉ ଲଜ୍ଜିତ ହେଉଛି ପତି ପତ୍ନୀର ପବିତ୍ର ସମ୍ପର୍କ। ଏମିତି ଏକ ନୃଶଂସ ହତ୍ୟା ଘଟଣା ମୟୁରଭଞ୍ଜ ଜିଲ୍ଲାର ବହଳଦା ଥାନା ଅଞ୍ଚଳରେ ଘଟିଯାଇଛି। ବହଳଦା ଥାନା କାଙ୍କି ଗ୍ରାମରେ ସ୍ୱାମୀ ମନ ମରାଣ୍ଡି ଓ ସ୍ତ୍ରୀ କୁନି ମରାଣ୍ଡିଙ୍କ ସଂସାର ଅଭାବ ଅନଟନ ଭିତରେ ବେଶ୍ ହସଖୁସିରେ ଚାଲିଯାଉଥିଲା। ତେବେ ଅଚାନକ ସ୍ୱାମୀ ମନ ମରାଣ୍ଡି ନିଶାସକ୍ତ ଅବସ୍ଥାରେ କୌଣସି କାରଣରୁ ସ୍ତ୍ରୀ କୁନି ମରାଣ୍ଡିକୁ କାଠ ଫାଳିଆରେ ଆକ୍ରମଣ କରିଥିଲା। ଯନ୍ତ୍ରଣାରେ ଛଟପଟ ଅସହାୟ ସ୍ତ୍ରୀ କୁନିର କାକୁତି ମିନତିକୁ ଶୁଣିବା ବଦଳରେ ନୃଶଂସ ଭାବେ ମାଡ଼ ମାରି ଚାଲିଥିଲା, ଆଉ ଘଟଣାସ୍ଥଳରେ କୁନିର ମୃତ୍ୟୁ ହୋଇଯାଇଥିଲା। ଘଟଣା ସମ୍ପର୍କରେ କୌଣସି ସୂତ୍ରରୁ ଆଜି ଖବର ପାଇ ବହଳଦା ଥାନା ପୋଲିସ ପହଞ୍ଚି କୁନିର ମୃତଦେହ ଉଦ୍ଧାର କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ସ୍ଥାନୀୟ ବଜାରରେ ବୁଲୁଥିବା ଅବସ୍ଥାରେ ଅଭିଯୁକ୍ତ ସ୍ୱାମୀ ମରାଣ୍ଡିକୁ ଗିରଫ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।